ହ୍ୟାଲୋ ଫ୍ରେଣ୍ଡ, ଜୁହାର, ଗୁଡ୍ ମର୍ଣ୍ଣିଂ, ଜୟ ମା ସମଲେଇ। ଆପଣମାନେ କେନ୍ତା ଅଛନ୍? ଆଶା କରୁଛେଁ ଭଲ୍ ଥିବେ। ଆମେ ସମସ୍ତେ ଭଲ୍ ଅଛୁଁ। ଆର୍ ଟାଇମ୍ ହେଇଗଲାନ 8:30। ଆଉ ମୁଇଁ ଚାହା ପାନି ପିଇ ସାରିଲିନ, ଯେନ୍ଟାକି ମୋର ସବୁ କାମ ପଟି ସାରିଲାନ। ଆଉ ରନ୍ଧା ବଢ଼ା ଅଛି, ପାନି ଟିକେ ମୁଇଁ ବସେଇ ନେଇଛେଁ। ଆଉ ଆଜିକା ଆମେ ଗୋଟେ ଇଟା ଟାଇମ୍ ହେଇଗଲାନ 10:30। ଆର୍ ମୁଇଁ ରନ୍ଧାବଢ଼ା କରି ସାରିଲିନ। ରନ୍ଧାବଢ଼ା କରି ସାରିଲି, ଭାବିଲି ମୋର୍ ଗୋଟେ କାମଟେ ମୁଇଁ କରୁଛେଁ, ଯେନ୍ଟାକି ମାନେ ସେ ଜିନିଷଟା ସମସ୍ତଙ୍କର ଘରେ ଆଭେଲେବୁଲ୍ ଅଛେ। ଆଭେଲେବୁଲ୍ ବୋଇଲେ ସମସ୍ତଙ୍କ ଘରେ ଅଛେ ନା, ଗୋଟେ ନାଇଁ କି ଯୋଡ଼େ ଥିବା ଯାର୍ ଘରେ ଦେଖିଲେ। ଆଉ ଅତି ଦରକାରୀ ଜିନିଷ୍, ସେ ଜିନିଷଟା ଆମର ଖରାପ ହେଇଥିଲା। ତ ମୁଇଁ ଭାବିଲି କାଣା କର୍ମି, କାଣା କର୍ମି, ତ ତାକେ ଚାଲ ରିୟୁଜ୍ କରିନେମା ବୋଇଲି। ଆଉ ମୋର୍ ଗୋଟେ ଶାଢ଼ୀଟେ ଥିଲା, ତାକେ କାଟି କରି ତ ମୁଇଁ ଜଏନ୍ କରିନଉଛେଁ, ଆପଣମାନଙ୍କୁ ଦେଖାମି। ଅଧା ତ ମୁଇଁ କରିନେଲିନ, ଆଗରୁ ମୁଇଁ ନାଇଁ ଭାବିନ। ଦେଖୁନ୍, ଏ ବେଗ୍ଟା ସମସ୍ତଙ୍କର ଘରେ ଥିବା, ଯେନ୍ଟାକି କମଲ୍ ଆଏସି ବେଗ୍ ମାନଙ୍କୁ। ଏବେ ଆଉ ନାଇଁ ଦେବାର୍, ଏବେ ଘିନି ଆନଲେ ଦେସି, ଆଗ ଦଉଥିଲା। ତ ଇ ବେଗ୍ରେ ଇନା ଜରି ଥିଲା, ଏନା ଜରି ଲାଗିଥିସି, ସମସ୍ତେ ଜାନିଥିବେ। ଆଗଆଡ଼େ ଏନ୍ତା ଲାଗିଥିସି, ପଛଆଡ଼େ ଜରି ଲାଗିଥିସି। ତ ପଛଆଡ଼େ ଜରିଟା ମୋର୍ କାଁ ହେଲା, ବାକସଟାକେ ମୁଇଁ ବହି ନେଲି ବେଲେ ମୋର୍ ମହାପ୍ରଭୁ ଖଟଲି ଧରି ଧରି ଚିରିଗଲା। ତ ତାହାକେ ମୁଇଁ କାଁ କରିଛେଁ, ଦେଖିପାରୁଥିବେ, ଦେଖେଇ ଦଉଛେଁ, ଦେଖୁନ୍। ଏତେ କାମ ମୋର୍ ସରିଗଲାନ, ଆର୍ ଧାଡ଼େ ଟିପି ଦେଲେ ମୋର୍ ସରିଯିବା। ତ ଏଇଟାକେ କାଁ କରିଛେଁ, ମୋର୍ ଜୁହ୍ନା ଶାଢ଼ୀଟାକେ ମୁଇଁ ଚିରି ଦେଇଛେଁ, ବାକି ମୋର୍ କାମ ନାଇନ। ଆର୍ ସେଟା ଟିପୁଛେଁ। ଆଡ଼େ ଦେଖୁନ୍, ଛୁଆ ଗୁଟେ ମତେ କିଛି କରିଲା, ଦେଖୁନ୍। କାଁ ବୋଲଛୁ କହ? କେତେ ଦିନ କର୍ମି କର୍ମି ଭାବୁଥିଲି, ଲେକିନ୍ ଆଜ୍ କର୍ମି କାଏଲ୍ କର୍ମି ବୋଇଲି, ଆର୍ ଏଇଟା ଫାଇନାଲି କାଏଲ୍କା ଟିକେ ମୂଲ୍ କରିନେଇଥିଲି ବେଲେ ମୁଇଁ ଭିଡ଼ିଓ ନାଇଁ କରିନ। ଆଏଜ୍କା ଭିଡ଼ିଓ କରିକି ଆପଣମାନଙ୍କୁ ଦେଖେଇ ଦଉଛେଁ। ତ कल करे सो आज, आज करे सो अब, ଏଇଟା ହେନ୍ତା ହେଇଗଲା। ତ କର୍ମି କର୍ମି ବୋଇଲେ ହେନ୍ତେ ଦିନ ଡେଗି ଯାଉଥିସି। ତ କରିଦେଲା ପରେ ଗୋଟେ ଜିନିଷ୍ ଭାବିଯିମି, ବୋଝ ନାଇଁ ନା ବୋଇଲେ ଲାଗୁଥିସି, ଆଉ ଜଣେ ଜଣେ ଲାଗୁଥିସି, କେତେବେଲେ କର୍ମି ଗା, କେତେବେଲେ କାଣା କର୍ମି ଗା ବୋଇଲେ ଆଡ଼େ ମୁଣ୍ଡ ଟେନସନ୍ ଲାଗୁଥିସି। ତ ଏଇଟା ମୁଇଁ ଆରମ୍ଭ କରିଥିଲି କାଏଲ୍ ଟିକେ ବାଇ, ଆଜକା ସାରବାର୍ ତ କର୍ମି ବୋଲି ଭାବିଛେଁ। ଆର୍ ଦେଖୁନ୍, ଏଇଟା ମୁଇଁ ଟିପି ବସଲିନ ପୁରା ଜୋରସୋରରେ, ଯେନ୍ଟାକି ବେବି ଆଡ଼େ ଖେଲୁଥିଲା ବେଲେ ମତେ ସୁବିଧା ଥିଲା, ତ ଅଧା ଟିପି ଦେଇଛେଁ, ଫିର୍ ପଲେଇ ଆସି। ତ ସେ ଟିକେ ଡିଷ୍ଟର୍ବ ଦେସି, ସେ ନାଇଁ ଥିଲେ ବଢ଼ିଆ କାମ୍ ଯାଉଥିସି, ନ କଲ ତ ଯେନ୍ତା ଇ ଲୋକର୍ ବତରେ ବତରେ ଯାଉଥିସି। ଆର୍ ଜାନିଛ, ଯାର୍ ଘରେ ଛୁଆ ପୁତା ଥିବେ କେନ୍ତା ସେ କାମ୍ ଯେ ଅଧା କରିଥିବ ପଲେଇ ଯିବ ବେଲେ ମାଇଣ୍ଡଟା ଫେର୍ ଅଫ୍ ହେଇଯିବା, ଏନ୍ତା ବତରେ ହେସି। ଏ ଜାଗା ସବୁଆଡ଼େ ମୁଇଁ ଭଉଁରେ ସିଲେଇ ଦେମି ଭାବଲି କି କାଁ କରି ଫିକିଦେମି, ଆଗଡ଼େ ତ ୱାନ୍ ହେଇଛେ। ତ ଯେନ୍ଟାକି ମୁଇଁ ବେବିଲି ଦୁଲି କରିଦେଲି ଶାଢ଼ୀ, ତ ଲମ୍ବା ହଉଥିଲା, ହେନ୍ତେ ବି ଟିକେ କାଟି ଦେସି, ହେତୁ ଜଏନ୍ କରିଦେମି ବୋଲି ଭାବଲି ଯେ ଯେନ୍ଟାକି ମୁଇଁ ଭାବିଥିଲି ସେଟା କର୍ମି ବୋଇଲି। ଆଉ ପୁରା କଲି ବି, ମୋର୍ ଯେନ୍ଟା କହିଥିନି ସଫଲ୍ ବି ହେଲା, ପୁରା ବଢ଼ିଆ ହେଲା। ଫିକି ଦେବାର୍ ଅପେକ୍ଷା କେନ୍ କାମେ ହେଲେ ଲାଗ୍ଲା। ହେନ୍ତେ ବି ଦୁଇ ଦୁଇଟା ଉନ୍ ଅଛେ, ତ ଯେନ୍ ତ ମୁଇଁ ବହି ତ ଜାଗା ନାଇଁ ହେବାର୍, ଫେର୍ ସ୍ୱେଟର୍ ଫିଟର୍ ଭରବାର୍ ଲାଗି ବି ଠିକ୍ ସୁବିଧା ହେବା ବୋଇଲି, ଆର୍ ଦେସି ଟିପି ବୋଇଲି। ଘରେ ବସିଥିବ କାଣା କରବ, ତାର୍ ବଦଲା ଏନ୍ତା ଘରର୍ କାମ୍ ଚଲୁ, କାମ୍ କଲେ ପଛେ ଲାଭ ଅଛେ। ସେଥିର୍ ଲାଗି ସବୁ କଥା ଭାବିକରି ମୁଇଁ ଏଇଟା ଗୁଟେ କରି ପକାଲି, ଯେନ୍ଟାକି ହେଲା। ବାକି ମସ୍ତ ଟିକେ ଯେନ୍ଟା ଭାବୁଛେଁ ନାଇଁ କରେଁ କାଁ ବୋଲି, ଯଦି ଚିରି ଚୁରା ହେଲା ଫେର୍ କରମି ବୋଲି ଭାବୁଛେଁ। ତ ଆପଣମାନେ ଯଦି ଯାହା ଯାର୍ ଘରେ ଏନ୍ତା ଅଛି ତ ଏନ୍ତା କରି ପକାବେ, ଫିକବାର୍ ଅପେକ୍ଷା। ଫିକବ, ଫେର୍ ଗୁଟେ ଘିନି ଆନବ, ପଇସା ୱେଷ୍ଟ ହେବା ଯାହା, ତାର୍ ବଦଲା ଟିକେ ମେହନତ, ଯେନ୍ଟାକି ଖାଲି ଟାଇମ୍କେ ଯାହାକେ ଟାଇମ୍ ହଉଛେ ବୋଲେ ତ, ବାକି ଅଧା ଲୋକ ତ ହେନ୍ତି ବି ଟାଇମ୍ ନାଇଁ ହୁଏ। ତ ମତେ ଟାଇମ୍ ମିଲଲା ବୋଲେ ମୁଇଁ ଟିକେ କରି ପକାଲି। ଆଉ ଇଟା ମୁଇଁ ଦେଖୁନ୍, ଆପଣମାନଙ୍କୁ ପାଖୁ ଦେଖେଇ ଦଉଛେଁ ମୁଇଁ କେନ୍ତା କରି ଟିପୁଛେଁ ଯେ, ତ ଦେଖିପାରୁଥିବେ କେତେ ମେହନତ କରବାକେ ଲାଗେ, ଫେର୍ ବି ହେତେ ବି ନେସି ଚଲବା, ହେତେ କାମ୍ ଚଲୁ। ଯେନ୍ଟାକି ବସଲା ଟାଇମ୍କେ ସୁବିଧା ହେବା ବୋଲି ଟିକେ କରିଦେବାକେ ହଉଛେ। ଆଉ ଏଇଟା ମୁଇଁ ଏଡ଼ିଟିଂ କଲା ବେଲେ ବି ମତେ ଡିଷ୍ଟର୍ବ ଦଉଛେ ଖାଲି, ଯେ ଖେଲି ଯା ବେଲେ ଖେଲେ ବେଲେ ଯିବାର୍ ନାଇଁ, ମୋର୍ ସାଙ୍ଗେ ଖାଲି ଅଛେ ଏଇଟା। ଆଉ ବାକି ଘରେ ତ କେନ୍ କେନ୍ କିଏ କେନ୍ ଗଲେ।
କଇଁଚି ଦେ, ଏ କଇଁଚି ଧର, କଇଁଚି ବେଟ।
ଫାଇନାଲି ଆମର ସରି ସରି ଆସିଲାନ, ଟିକେ ଅଛେ, ଜଷ୍ଟ ଟିକେ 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 ନା ବେଟା।
ଫୋନ୍କେ କାଟମି।
ଏ ଫୋନ୍କେ କାଟସନ୍ କେଁ? ଉଠ, ଇଆଡ଼େ, ଇଆଡ଼େ, ଇଆଡ଼େ। ଇଆଡ଼େ କାଟମା। କାଁ କର୍ମା କହିଦେ।
କାଟମା।
କାଣା କାଟମା?
ଇଟା।
କପଡ଼ାକେ କାଟିଦେମୁ। ଛକ୍ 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 ଛକ୍। ଇଆଡ଼େ କେ ଠିଆ ବୁଆ।
ବସି ପଡ଼ି।
ତ ସରି ସରି ଆସଲାନ ନା ବେଟା? ରହ ପୁଅ। ଦେ ବେଟା। ନେଇ ଘି, ତୋର ବାପା କେନା ଗେଲ ଦେସନ୍? ଏ ସୁତା କେ ବାହା କଲା ପରେ ମୁଇଁ ବେବି ବାହା କରିଛି, ଦେଖ ତା କହି। ତୋର ନା ଧର୍ମି? ହଁ? ନେଇ ଘି, ସରିଗଲା। ବାକି ଏତେ ରହେଲା।
ଇଟା ମଲାଲେ କରୁ, ନହେଲେ ନାଇଁ, ଏତେ ଥାଉ ନିଜେ। ଇନୁ କିଛି ପ୍ରେସର୍ ନା ପଡ଼ି ଜାଗାରେ। ଯଦି ବି ଜାଗା ପଡ଼ବା, ଫେର୍ ଟିପି ଦେମା, ନହେଲେ ଫେର୍ ଟିକେ କାଲ୍ କାଟିମି କେନ୍ତା କରି ନାନ ଯେ। ତ ଇହାଚିନି ମୁଇଁ ତାକେ ନେ କାଟେ। ହଁ, ସାଇଜ୍ ହିସାବେ କାଟିଦେମି ଆର୍ ଟିପିଦେମି, ହେନ୍ତା ଭାବୁଛେଁ ବୋଲେ ତ। କେନ୍ତା ହେବା, ଚାଲ କାଟି ବସ୍ମା। ଦେ ଦେ, କଇଁଚି ଦେ। କଇଁଚି ରେ କଇଁଚି। ବେଟା। ଉଠ ତ ବେଟା। କେନ୍ତା ନେ ମାନୁ? ଆରେ ରେ, ମୁଁ କେନ୍ତା କାଟୁଛେଁ।
ତ ଆପଣମାନେ ଦେଖିଲେ ତ ବେବି ଥିଲା କେନ୍ତା ଡିଷ୍ଟର୍ବ ମତେ କରୁଥିଲା ଯେ ହେନ୍ତା ହିଁ କରସି, କେନ୍ କାମଟା ଭଲ୍ କରି କରିବେଲେ କରିବି ନାଇଁ ଦେଇ, ତା ଘେ ଦେଖ, ତା ଘେ ଦେଖ। ତ ଯେ ମୋର୍ ପୁରା ଟିପା ଟୁପି ସରିଗଲା। ଏଇଟା ମୁଇଁ ଇହାଚିନି କାଟୁଛେଁ, ଯେନ୍ଟାକି ଟିପବାର୍ ଲାଗି ବି ଅସୁବିଧା ହଉଥିଲା, ସିଆଡ଼େ ଘେ କେନ୍ଦ୍ର, ଇଆଡ଼େ ଘେ କେନ୍ଦ୍ର, ସହଜ ବି ନାଇଁ ହଉଥାଇ। ଏନ୍ତେ ହେନ୍ତା କରି ମୁଇଁ ଟିପି ଦେଇଛେଁ ନ। କାଁ କରବ, ବଡ଼୍ ଜିନିଷ୍, ଛୋଟ୍ ଜିନିଷ୍ ହେଲେ ସିନା, କପଡ଼ା କପଡ଼ି ହେଲେ ସିନା ଧାର୍ ଧାର୍ କରି ନେବ। ଏ କେନ୍ଦ୍ରେ ମଲି କରି କରବାର୍ ହଉଛେ, ଫେର୍ ଉଲ୍ଟା ଉଲ୍ଟି କରିନେଇଛେଁ। ତ ଏଇଟା ମୁଇଁ କାଟୁଛେଁ, ଦେଖୁନ୍, ସବୁ ପୁରା କାଟି କୁଟା ସାରିଲିନ, ପୁରା ମସ୍ତ ହେଲା। ଇହାଚିନି ଭଲ୍ ହେଇଛେ, ଘିନଲା ବାଗିର୍ ଲେଖେନ୍ ଦିଶୁଛେ ବି। ଆମେ ଉଲ୍ଟି ଉଲ୍ଟି କରି ଟିପୁଥିଲି, ତ ତାହାକେ ଫେର୍ ଉଲ୍ଟେଇ ଦଉଛେଁ ଆର୍ ରଖିଦେମି। ଦେଖ, ହେଇଗଲା ଆମରଟା ପୁରା ରେଡ଼ି ହେଇଗଲା ବେଗ୍। ଇହାଚିନି ବେଗ୍ ଭଲିଆ ବି ଦିଶଲା।
ଏଇ ଜାଗା ଟିକେ ଟିପି ଦେଲେ ବଢ଼ିଆ ହେଇତା, ଟିପି। ଫାଇନାଲି ମୋର୍ ନୂଆ ବେଗ୍ ରେଡ଼ି, ଦେଖୁନ୍। ଏଇଟା ଗୋଟେ ଡିଜାଇନ୍, ଏଇଟା ଗୋଟେ ଡିଜାଇନ୍। ଏ, ଆନ୍, ଆନ୍, ଆନ୍ ବେଟା, ଆନ୍, ଆନ୍। ଯୋ, ହେଇଗଲା ଆମରଟା ରେଡ଼ି। ଦେ, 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 ଭାଇ, ଭାଙ୍ଗି ଯିବା, ଭାଙ୍ଗିଛେ। ହେ, ଫିକି ଦେବୁ ଯା, କପଡ଼ା ଫିକି। ମୋବାଇଲ ନାଇଁ, କପଡ଼ା ଫିକି ଦେ।
ଆଉ ଇଟା ହେଇଥିଲା ନ ସନ୍ଧ୍ୟା ଟାଇମ୍ 7:30, ଯେନ୍ଟାକି ଦେଖୁନ୍, ମୁଇଁ ଇଟା କାକେର୍କେ ଛୁଲକା ଛାଞ୍ଚି ନେଉଛେଁ କାକେର୍କେ। ଆର୍ ଦେଖୁନ୍, ଏଟା ବେବୁ ବସି, ସରି, ବେବିକେ ଲେମ୍ବୁ ଫାଲେ ଯେନ୍ଟାକି ମୁଇଁ ଆନିଥିଲି ଚାଟୁଛେ। ତ ଇଟା ଆମେ ବନାମେ ସାଲାଡ଼। ସାଲାଡ଼ ମୁଇଁ ନେଇଛେଁ କାକେର୍, ପିଆଜ୍ ଆରୁ ମୋର୍ କାଣା କାଟା ପାତଲଘଣ୍ଟା, ଲେମ୍ବୁ ଫାଲେ ଆଉ କଞ୍ଚା ମିର୍ଚା। ତ ଲେମ୍ବୁକେ ବେବି ନେଇକରି ପଲେଇଗଲାନ ଚାଟି ଚାଟି, ତ ମତେ ଫେର୍ ଗୋଟେ ଅନା ପଡ଼ବା, ଯେନ୍ଟାକି ଆମର୍ ଘରେ ଥିସି। ଯେନ୍ ଥର ବି କାକେର୍ ଆନସନ୍ ନା, ହେନ୍ତି ତ ଓଇଲା ପାଣା ଏବୁଲ୍ ଏବୁଲ୍ ଥିସି। ତ ଆମେ ଟିକେ ସାଲାଡ଼ ବନେଇ ପକାସୁଁ। ମୁଇଁ ହେନ୍ତା ମୋର୍ ଖାଇବାର୍ ଅଭ୍ୟାସ ନାଇଁ ଥାଇ, ଲେକିନ୍ ଆଜ୍ଞାକର୍ ଲାଗି ଖାଇବାର୍ ଅଭ୍ୟାସ ମୋର୍ ବି ହେଇଗଲା ସାଲାଡ଼। ନାଇହେଲେ ମୁଇଁ କେଭେ ନାଇଁ ଖାଉଥାଇ, ମତେ ଭଲ୍ ନାଇଁ ଲାଗି। ଆର୍ କାକେର୍ ତ ମୁଇଁ ବିଲକୁଲ୍ ଭାତେ ହିଁ ନାଇଁ ଖାଉଥାଇ, ଲେକିନ୍ ଇନ୍କେ ଆସିକରି ସବୁ ଅଭ୍ୟାସ ହେଇଗଲାନ। ନାଇଁ କହେସନ୍ କି ଯେନ୍ଟା ମା ଘରେ ଯେନ୍ଟା ଆଦତ୍ ନାଇଁ ଥିବା ଶାଶୁ ଘରେ ହେଇଯିବା, ଶାଶୁ ଘରେ ଯେନ୍ଟା ଆଉ ମା ଘରେ ଯେନ୍ଟା ଆଦତ୍ ଥିବା ଶାଶୁ ଘରେ ସେଟା ପାସରି ହେଇଯିବା ବୋଲି ହେନ୍ତା। ଦେଖୁନ୍, ଦେଖୁନ୍, ମୁଇଁ ଚକୁକେ ଉଲ୍ଟା ଧରିକି କାଟୁଥିଲି ସୁରେ ସୁରେ। ଆରୁ ଇଟା ମୁଇଁ ବେବିକେ ମାଗୁଥିଲି ଯେ ମତେ ନାଇଁ ଦଉଥାଇ। ଆର୍ ଦେଖୁନ୍ କେନ୍ତା କରବା ହେଇଛେ ବେବି ଯେ, ବେବି ଆଗଟା କାକେର୍ କାଟ୍ଲେ ରହି ନାଇଁ ପାରେ ବେବି, ଯେନ୍ତେ ହଉ ନେବା, ଖାଇ ନେବା, ଖାଇବା ମାନେ ଭିତରେ ଭିତରେ ଖାଏସି, ଛାଲିକେ ଫିକି ଦେସି, ହେନ୍ତା ହିଁ ସେ କରବା ତାର୍ ଚାଲି ଦେସିନ। ଯେତେବେଲେ ବି ସେ ଘରେ ଥିବା କିଛି କବାର୍ ବି ମୋର୍ ଭଲ୍ କରି ନାଇଁ ହୁଏ, ସବୁବେଲେ ଡବଲ୍ ଡବଲ୍ କାମ୍ ହଉଥିସିନ। ଆର୍ ତ ଭର୍ତ୍ତି କରି ତାହାକେ ଫେର୍ ଟିକେ ବାଇ ଦେଇଛେଁ। ଏନ୍ତା କରି ମୁଇଁ ସବୁ ଜିନିଷ୍କେ କାଟିନେମି। ତ ପହେଲା କାକେର୍କେ କାଟ୍ସି, ତାର୍ ପରେ କାଟ୍ସି କଞ୍ଚା ମିର୍ଚା। କାଁ କରି ବେଲେ ଯଦି ପଛେ କାଟ୍ଲେ ଜହ କର୍ବା ବେଲେ ହାତେ ହୁନ୍ତା ଲାଗ୍ବା ବୋଲି ମୁଇଁ ଆଗରୁ କାଟିନେସି। ତାର୍ପରେ ଟମାଟୋ କାଟ୍ସି, ଯେନ୍ଟାକି ରସ୍ ଭରି କରି ଥିଲାଟା, ଯେନ୍ଟାକି ସେ ମିର୍ଚାର ତାର୍ ରାଗ୍କେ ସେ ବୁଢ଼ା ବସଲା ଧୋଇ ନେବା ବୋଲି ମୁଇଁ ହେନ୍ତା କଲି। ତାର୍ପରେ କାଟ୍ମି ପିଆଜ୍, ତାର୍ ଉପରେ ଦେମି ଲେମ୍ବୁ, ଲେମ୍ବୁ ଉପରେ ଦେମି ମୋର୍ ନୁନ୍ ଟିକେ ଦେମି, ଯେନ୍ଟାକି ବଢ଼ିଆ ଲାଗୁଥିସି। ଆଉ ମୁଇଁ ନା ସାଲାଡ଼୍ କାଟ୍ଲେ ମୁଇଁ ଖାଏବାର୍ 10 ମିନିଟ୍, 10-15 ମିନିଟ୍ ଆଗରୁ କାଟ୍ସି। କାଁ କରିଲେ ସବୁ ଜିନିଷ୍ ଭେଦ୍ବା, ଯେନ୍ ପାଏନ୍ ବାହାର୍ସି, ମତେ ତାର୍ ସ୍ମେଲ୍ଟା ଜହ ଭଲ୍ ଲାଗ୍ସି, ଆଉ ସଡ଼ନ୍ କରି ଖାଇଲେ ମତେ ନାଇଁ ଭଲ୍ ଲାଗେ। ତ ଆଶା କରୁଛେଁ ଭିଡ଼ିଓଟା ଭଲ୍ ଲାଗଲା। ଭଲ୍ ଲାଗଲେ ଲାଇକ୍ ଟିକେ କରିବେ, ଫ୍ୟାମିଲି ଫ୍ରେଣ୍ଡ ସାଙ୍ଗେ ସେୟାର ଟିକେ କରିବେ, ତା ସାଙ୍ଗେ ସବସ୍କ୍ରାଇବ୍ ଟିକେ କରିବେ। ଆର୍ ଆଜିର ଛୋଟିଆଟେ ଭିଡ଼ିଓ ଆପଣମାନଙ୍କୁ କେନ୍ତା ଲାଗଲା ଯେ ଆର୍ ମୋର୍ କେନ୍ତା ଲାଗଲା କହିବେ। ଆର୍ ମୁଇଁ ମୋର୍ ଭାବନା ମାନେ ଯେନ୍ଟାକି ଫିକି ଦେଲା ଜିନିଷ୍କେ ସେଟାକେ ଫେର୍ ୟୁଜ୍ କର୍ମା। ମୋର୍ ଆଇଡ଼ିଆ କେନ୍ତା ଲାଗଲା ଆପଣମାନେ ବତାବେ। ତ ଏତ୍କି ମୁଇଁ ଭିଡ଼ିଓକେ ଏଣ୍ଡ କରୁଛେଁ। ଟାଟା,